ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହଁ, କାହିଁକି ସବସ୍କ୍ରାଇବ୍ କରିବା ପାଇଁ ମୁଁ କହୁଛି? ଏଥିପାଇଁ କହୁଛି କାରଣ ଏ ଚ୍ୟାନେଲରେ, ଠିକ୍ ଅଛି, ଆମର ଯେତେ ପ୍ରକାର ସବୁ ଜବ୍ ଆସେ, ସବୁ ଜବ୍ର ଆଗ ସଠିକ୍ ଆଉ ପ୍ରପର୍ ଇନଫର୍ମେସନ୍ ତମ ପାଖେ ପହଞ୍ଚେ। ସେକେଣ୍ଡ କଥା, ଯେଉଁ ଜବ୍ଟା ବାହାରିଲା ସେ ଜବ୍ ବିଷୟରେ ପ୍ରପର୍ ଗାଇଡାନ୍ସ ଏବଂ ପ୍ରୋଭାଇଡ଼ କରାଯାଏ କି ସେ ଜବ୍କୁ ଆମେ ପ୍ରିପେୟାର କେମିତି କରିବା, ତାର ଷ୍ଟ୍ରାଟେଜି କ'ଣ ରହିବ, ଠିକ୍ ଅଛି, ସେ ସିଲାବସ୍କୁ କେମିତି ଆମେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କେମିତି ସ୍ମାର୍ଟ we ତରିକାରେ ପ୍ରିପେୟାର କେମିତି କରିବା, ସାରିବା କେମିତି, ସେ ବିଷୟରେ ପ୍ରପର୍ ଗାଇଡାନ୍ସ ଦିଆଯାଏ। ଥାର୍ଡ଼ ଥିଙ୍ଗ, ସେ ଯେଉଁ ଜବ୍ ଆସିଲା ସେ ଜବ୍ ବିଷୟରେ ଫ୍ରିରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରାଯାଏ। ତ ଯଦି ଗୋଟିଏ ଚ୍ୟାନେଲରେ ତୁମକୁ ଏତେ ସାରା ଜିନିଷ ମିଳିପାରୁଛି, ତାହେଲେ ସବସ୍କ୍ରାଇବ୍ ତ बनता है नहीं? ସବସ୍କ୍ରାଇବ୍ ତ ଡେଫିନେଟଲି बनता है। ଚલો, ତ ଆଜିର ସେସନ୍ ଯଦି ମୁଁ ଦେଖିବି ପିଲେ, ଆଜିର ସେସନ୍ ଯଦି ଅଛି ତ ଇଣ୍ଡିଆନ୍ ବ୍ୟାଙ୍କରେ ପିଲେ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଠିକ୍ ଅଛି। ତ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କରେ ମୋ ରିକ୍ରୁଟମେଣ୍ଟ ଆସିଛି, ସେ ଇଣ୍ଡିଆନ୍ ବ୍ୟାଙ୍କର କ'ଣ ରିକ୍ରୁଟମେଣ୍ଟ ରହିଛି, ତା ଦେହରେ ଓକେ ଭ୍ୟାକେନ୍ସି କେତେ ରହିଛି, ତା ଦେହରେ ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ସବୁ କଥା ପିଲା ଆଜି ମୁଁ ତୁମକୁ ଏ ସେସନ୍ରେ କହିବି। ଚାଲ, ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପିଲାମାନେ, ସେସନ୍କୁ ସମସ୍ତେ ଟିକେ ଲାଇକ୍ କରିନିଅ। ଚାଲ, ତ ଦେଖିବି ଯଦି ମୁଁ ଓକେ, ତ ଯଦି ମୁଁ ଦେଖିବି ତାହେଲେ ଟୋଟାଲ୍ ପିଲେ 1500, ଓକେ, ଆମେ ଦେଖିବାକୁ ପାଉଥିବ ଏଠି। ଗୋଟେ ସେକେଣ୍ଡ ପିଲେ, ଯଦି ମୁଁ ଦେଖିବି ପିଲେ, ଆରେ ଗୋଟେ ମିନିଟ୍ ପିଲେ, ତ ମୁଁ ଯଦି ଦେଖିବି ପିଲେ, ଇଣ୍ଡିଆନ୍ ବ୍ୟାଙ୍କର ପିଲେ ପୋଷ୍ଟ ଅଛି, ଆଉ ଏଇ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କର ପୋଷ୍ଟ ଅଛି ପିଲେ 1500 ପୋଷ୍ଟ ଅଛି, ଠିକ୍ ଅଛି। ଆଉ ଯଦି ମୁଁ ଦେଖିବି ତାହେଲେ ତାକୁ ଯଦି ମୁଁ ଦେଖିବି ପିଲେ, ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି ତାହେଲେ ଟୋଟାଲ୍ ପୋଷ୍ଟ ସଂଖ୍ୟା ପିଲେ 1500 ଅଛି। ଓକେ, ତ ଯେଉଁ 1500 ପୋଷ୍ଟ ଅଛି ଟୋଟାଲରେ, ତ ତୁମେ ଦେଖିପାରୁଥିବ ଡେଟ୍ ଯଦି ଦେଖିବି ତାହେଲେ ଡେଟ୍ ହେଉଛି ପିଲେ 18/7ରୁ। ଓକେ, ଡେଟ୍ ତୁମେ ଯଦି ଦେଖିବ ତାହେଲେ ଆର 18/7ରୁ 7/8 ଭିତରେ ଆର ଡେଟ୍କୁ ତୁମକୁ ଆପ୍ଲାଏ କରିବାର ଅଛି, ମାନେ ଆଜିଠାରୁ, ଠିକ୍ ଅଛି, ମାନେ 18 ତାରିଖରୁ ତୁମେ ଆପ୍ଲାଏ କରିବ, 18/7ରୁ ତୁମେ ଆପ୍ଲାଏ କରିବ, 7/8 ଭିତରେ ଫର୍ମକୁ ଆପ୍ଲାଏ କରିବ। ଏ ଯେଉଁ 1500 ପୋଷ୍ଟ ଅଛି, ଏ 1500 ପୋଷ୍ଟ କ'ଣ ଅଛି ନା 1500 ପୋଷ୍ଟ ତୁମେ ଯଦି ଦେଖିବ, ପ୍ରଥମେ ଦେଖେଇ ଦେଉ ତୁମକୁ। ଓକେ, ଆନ୍ଧ୍ରପ୍ରଦେଶରୁ, ଅରୁଣାଚଳ ପ୍ରଦେଶରୁ, ଆସାମରୁ, ସବୁ ପୁରା ଅଲ୍ ଓଭର ଇଣ୍ଡିଆରେ ଯେତେ ସବୁ ଷ୍ଟେଟ୍ ଅଛି ସବୁ ଷ୍ଟେଟ୍ ମାନଙ୍କୁ ଆପ୍ଲାଏ ଅଛି। ଆମ ଓଡ଼ିଶା କଥା ଯଦି ମୁଁ ଦେଖିବି, ତାହେଲେ ଓଡ଼ିଶାର ଓକେ 50ଟା ପୋଷ୍ଟ ଅଛି ଆମ ଓଡ଼ିଶାରୁ। ଓକେ, ଆମ ଓଡ଼ିଶାରୁ 50ଟା ପୋଷ୍ଟ ଅଛି। ଜେନେରାଲ ମାନଙ୍କ ପାଇଁକି ଯଦି ମୁଁ ଦେଖିବି, ଜେନେରାଲ ମାନଙ୍କ ପାଇଁ ଯଦି ଦେଖିବି ତାହେଲେ ଅନରିଜର୍ଭ କାଟାଗୋରୀ କଥା ଯଦି ମୁଁ ଦେଖିବି ତାହେଲେ ଅନରିଜର୍ଭ କାଟାଗୋରୀ ଟୋଟାଲ 20ଟା ପୋଷ୍ଟ ଅଛି। ଓକେ, ତାପରେ 5ଟା, 6ଟା, 11ଟା, 8ଟା ଏମିତି ସବୁ ପୋଷ୍ଟ ସବୁ ଅଛି, ଠିକ୍ ଅଛି। ତୁମେ ଦେଖିପାରୁଥିବ ଏଠି SC, ST, OBC, EWSରୁ ପୋଷ୍ଟ ସବୁ ଏମିତି ସବୁ ଅଛି। ଟୋଟାଲ ହେଇକି 50ଟା ପୋଷ୍ଟ ଅଛି ଆମ ଓଡ଼ିଶାରୁ। ତାପରେ ଯଦି ମୁଁ ଦେଖିବି ଅଲ୍ ଓଭର 30ଟା ଡିଷ୍ଟ୍ରିକ୍ଟରୁ ଆମର ଅଛି। ଟୋଟାଲ ପୋଷ୍ଟ ସଂଖ୍ୟା ତୁମେ ଦେଖିପାରୁଥିବ। ଓକେ, ଟୋଟାଲ ପୋଷ୍ଟ ସଂଖ୍ୟା ତୁମେ ଦେଖିପାରୁଥିବ ଏଠି 1500 ପୋଷ୍ଟ ଲେଖା ହେଇଛି, ଠିକ୍ ଅଛି। 1500 ପୋଷ୍ଟ ଏଠି ତୁମେ ଦେଖିପାରୁଥିବ ଆରାମସେ। ଓକେ, ତ ଜେନେରାଲ କାଟାଗୋରୀ ଯଦି ତୁମେ ଦେଖିବ ତାହେଲେ 680ରେ ଜେନେରାଲ କାଟାଗୋରୀ ପୋଷ୍ଟ ଅଛି। ଓକେ, ତ ଏ ଯେଉଁ 1500 ପୋଷ୍ଟ ଅଛି, ଏ 1500 ପୋଷ୍ଟ ଅଛି, 1500 କି ପୋଷ୍ଟ ଅଛି? ତ ଏ 1500 ପୋଷ୍ଟ ଯଦି ଦେଖିବି ତୁମକୁ, ଓକେ, ତୁମେ ଯେତେବେଳେ IBPSର PO exam ଦେବାକୁ ଯିବ, ଠିକ୍ ଅଛି, କିମ୍ବା SBI PO exam ଦେବାକୁ ଯିବ, ଠିକ୍ ଅଛି, ବା ଆମର ବ୍ୟାଙ୍କର ଯେତେବେଳେ LBO exam ଗୋଟେ ଆସେ, ତୁମେ ଜାଣିଥିବ ଏଇଟା ଲୋକାଲ ବ୍ୟାଙ୍କ ଅଫିସର, ସେ ଏକ୍ଜାମ୍ ଦେବାକୁ ଯିବ, ସେ ଏକ୍ଜାମ୍ ମାନଙ୍କରେ ତୁମକୁ ଇଣ୍ଟରଭ୍ୟୁ କରାଯାଏ। ଓକେ, କ୍ଲରିକାଲରେ ତ ଇଣ୍ଟରଭ୍ୟୁ ନଥାଏ, ସେ ଏକ୍ଜାମ୍ ମାନଙ୍କରେ ଇଣ୍ଟରଭ୍ୟୁ କରାଯାଏ। ଯେତେବେଳେ ଇଣ୍ଟରଭ୍ୟୁ କରାଯିବ, ଓକେ, ତ ତୁମେ ଯଦି ଆଗରୁ ବ୍ୟାଙ୍କ ରିଲେଟେଡ୍ କୌଣସି ବି ପୋଷ୍ଟରେ ତୁମେ ଯଦି ଥିବ ନା, ତ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ତୁମକୁ ଦିଆଯିବ। ତମମାନଙ୍କ ପ୍ରାୟୋରିଟି ସେଠି ବହୁତ ଅଧିକା ବଢ଼ିଯିବ। ତ ମୋ ସଜେସନରେ, ଠିକ୍ ଅଛି, ତମମାନେ ଯଦି ଚାହୁଁଛ, ଠିକ୍ ଅଛି, ଯଦି ତମେ ଓକେ, ତମେ ଯଦି ଚାହୁଁଛ କି ନାଇଁ ମୋତେ ଗୋଟେ ସାର୍ ଜବ୍ଟେ ଡେଫିନେଟ୍ ଦରକାର, ଯେଉଁ ଜବ୍ ସହିତ ମୁଁ କ'ଣ କରିବି ନା ନିଜର ଓକେ ନିଜ ଏରିଆରେ ପୋଷ୍ଟିଂ ପାଇବା ସହିତ ଟାଇମ୍ ଯେଉଁ ଟାଇମ୍ ବଳିବ ସେ ଟାଇମ୍ରେ ନିଜେ ପାଇଁ ପ୍ରିପାରେସନ୍ କରିପାରିବି, କାରଣ ମୋ ଫିନାନ୍ସିଆଲ୍ କଣ୍ଡିସନ୍ ସେତେ ହେଲ୍ଦି ନୁହେଁ, ମାନେ ମଡରେଟ୍ ଲେବୁଲ୍ ଫିନାନ୍ସିଆଲ୍ କଣ୍ଡିସନ୍ ଅଛି ବା ଟିକେ ଲୋ ଲେବୁଲ୍ର ଫିନାନ୍ସିଆଲ୍ କଣ୍ଡିସନ୍ ଅଛି, ତ ମୋତେ ଜବ୍ଟେ ଡେଫିନେଟ୍ ଦରକାର ହେଉଛି। ତ ସେଥିପାଇଁ ମୋ ସଜେସନ୍ରେ ତୁମେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବ, ଠିକ୍ ଅଛି। ଆଉ ୟା ପାଇଁ ଯଦି ମୁଁ ଦେଖିବି ତାହେଲେ ୟାର ହେଉଛି କ'ଣ ଏଇଟା ନା ଏଇଟା ହେଉଛି ପିଲେ ଆପ୍ରେଣ୍ଟିସ୍ ଜବ୍, ଠିକ୍ ଅଛି, ଆପ୍ରେଣ୍ଟିସ୍ ଜବ୍। ତ ଆପ୍ରେଣ୍ଟିସ୍ ଜବ୍ ଯେଉଁଟା ଅଛି ଏଇଟା ଇଣ୍ଡିଆନ୍ ବ୍ୟାଙ୍କର ଆପ୍ରେଣ୍ଟିସ୍ ଜବ୍। ଏ ଯେଉଁ ଆପ୍ରେଣ୍ଟିସ୍ ଜବ୍ ଅଛି, ଏ ଆପ୍ରେଣ୍ଟିସ୍ ଜବ୍ଟା ଓକେ, ଏ ଆପ୍ରେଣ୍ଟିସ୍ ଜବ୍ରେ ତୁମକୁ ସାଲାରୀ ଗୋଟେ ଫିକ୍ସ ଆମାଉଣ୍ଟର ସାଲାରୀ ମିଳେ। ଓକେ, ପ୍ରତି ମାସରେ ଗୋଟେ ଫିକ୍ସ ଆମାଉଣ୍ଟର ସାଲାରୀ ମିଳେ, ଠିକ୍ ଅଛି। ହଁ, ଏଇଟା ସତ କଥା, ଏଇଟା ପିଲେ ପରମାନେଣ୍ଟ ଜବ୍ ନୁହେଁ। ଓକେ, ତ ଏଇଟା ଗୋଟେ ସର୍ଟନ୍ ଟାଇମ୍ ପରେ, ଓକେ, ସର୍ଟନ୍ ଟାଇମ୍ ପରେ ତୁମକୁ ସେମାନେ ଓକେ ତୁମକୁ ଜବ୍ରୁ ବାହାର କରିପାରନ୍ତି। ବେଳେବେଳେ ବହୁତ ରେୟାର କଣ୍ଡିସନ୍ ଏମିତି ସିଚୁଏସନ୍ ବି ଆସିଛି, ସେମାନେ ଆପ୍ରେଣ୍ଟାଇସ୍ କି କିଛି ନା କିଛି ଏକ୍ଜାମ୍ ସେମାନେ ଦେଇକି ଆପ୍ରେଣ୍ଟାଇସ୍ ମାନେ ସେମାନେ କ'ଣ କରନ୍ତି, ସେ ବ୍ୟାଙ୍କ ଭିତରେ ହିଁ ଓକେ ବ୍ୟାଙ୍କ ମ୍ୟାନେଜରର ସାହାଯ୍ୟରେ ସେମାନେ କ'ଣ କରନ୍ତି ନା ବ୍ୟାଙ୍କରେ ପରମାନେଣ୍ଟ ଷ୍ଟାଫ୍ ବି ହେଇଯାଆନ୍ତି। ବଟ୍ ସେଇଟା ବହୁତ ରେୟାର କଣ୍ଡିସନ୍ ଥାଏ ପିଲେ, ଠିକ୍ ଅଛି, ସେଇଟା ବହୁତ ରେୟାର କଣ୍ଡିସନ୍ ଥାଏ। ବଟ୍ ସିନାରିଓ ଯଦି ମୁଁ ଦେଖିବି ତାହେଲେ ଓକେ, ସିନାରିଓ ଯଦି ମୁଁ ଦେଖିବି ତାହେଲେ ପ୍ରାୟ ଜାଗାରେ କ'ଣ ହୁଏ ନା, ଓକେ, ଆମର ଯେଉଁ ପୋଷ୍ଟ ଗୁଡ଼ାକ ଥାଏ, ଠିକ୍ ଅଛି, ପୋଷ୍ଟ ଗୁଡ଼ାକ, ଆପ୍ରେଣ୍ଟାଇସ୍ ଗୁଡ଼ାକ ସବୁବେଳେ ଟେମ୍ପରାରୀ ପୋଷ୍ଟ ଥାଏ, ପରମାନେଣ୍ଟ ନଥାଏ, ଠିକ୍ ଅଛି। ଆଚ୍ଛା, ତ ୟାର ସାଲାରୀ ପିଲା ଗୋଟେ ଫିକ୍ସ ଥାଏ, 15,000 ପାଖାପାଖି ସାଲାରୀ ମିଳେ। ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ତୁମେ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବ। ସେକେଣ୍ଡ କଥା ଯଦି ମୁଁ ଦେଖିବି, ତାହେଲେ ତୁମ ଏଜ୍ ହେଉଛି 20ରୁ 28 ବର୍ଷ ଭିତରେ ତୁମ ଏଜ୍ ହେଇଥିବ। ଆଉ ଗ୍ରାଜୁଏସନ୍ ତୁମେ କ'ଣ ହେଇଥିବ ନା ଗ୍ରାଜୁଏସନ୍ ତୁମେ, ଠିକ୍ ଅଛି, ତୁମେ ଏଠି ପ୍ରପରଲି ସେ ମେନସନ୍ କରିଛି କି ଗ୍ରାଜୁଏସନ୍ ତୁମେ, ଓକେ, ପାସ୍ କରିଥିବ, ଗ୍ରାଜୁଏସନ୍ ତୁମେ ପାସ୍ କରିଯାଇଥିବ, graduate degree in any discipline, any discipline ତୁମେ ଗ୍ରାଜୁଏଟ୍ ହେଇଯାଇଥିବ। Okay, any discipline, any discipline ମାନେ ତୁମେ ଆର୍ଟ୍ସରୁ ବିଲଙ୍ଗ କର, ତୁମେ ସାଇନ୍ସରୁ ବିଲଙ୍ଗ କର, ଠିକ୍ ଅଛି, ତୁମେ କମର୍ସରୁ ବିଲଙ୍ଗ କର, ଯେଉଁଥିରୁ ତୁମେ ବିଲଙ୍ଗ କରୁଛ କର, ଠିକ୍ ଅଛି, ସବୁଥିରୁ ତୁମେ ଆପ୍ଲାଏ କରିପାରିବ। ବାକି ରହିଲା, ସେ ଗୋଟେ ପ୍ରପର ମେନସନ୍ କରିଛି କି candidate should have completed and have passing certificate for their graduation on or after 2021। ତାମାନେ 2021ରେ ବା 2021 ପରେ ଯଦି ତୁମେ ୟାକୁ କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। 2022 ତୁମ ଯଦି ଗ୍ରାଜୁଏସନ୍ ପାସ୍ ଆଉଟ୍ ଇୟର୍, ତାହେଲେ ହେବ। 2021 ଗ୍ରାଜୁଏସନ୍ ପାସ୍ ଆଉଟ୍ ଇୟର୍ ହେବ। 2023 ଗ୍ରାଜୁଏସନ୍ ପାସ୍ ଆଉଟ୍ ହେବ। 24 ପାସ୍ ଆଉଟ୍ ହେଲେ ହେବ। 25 ପାସ୍ ଆଉଟ୍ ହେଲେ ବି ହେବ, ଠିକ୍ ଅଛି। ତ 2021 ପୂର୍ବରୁ ଯଦି ତୁମେ 2020ରେ ତୁମେ ଗ୍ରାଜୁଏସନ୍ ପାସ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ ନାହିଁ। 2021 ଆଉ 2021 ଆଗକୁ ଯଦି ତୁମେ ଗ୍ରାଜୁଏସନ୍ ପାସ୍ କରିଛ, ତାହେଲେ ହେଇପାରିବ। ଆଚ୍ଛା, ତ ଅପର ଏଜ୍ ଲିମିଟ୍ ଯେମିତି ଆଜ୍ ୟୁଜୁଆଲ୍ ରିଲାକ୍ସେସନ୍ ଥାଏ ଆମର, ଯେମିତି ମୁଁ କହିବି କି ତୁମର SC ST ମାନଙ୍କ ପାଇଁ 5 ବର୍ଷ ଥାଏ, OBC ପାଇଁ 3 ବର୍ଷ ଥାଏ, ଓକେ, ଡିଜେବିଲିଟି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ଏଲିଜିବିଲିଟି ଥାଏ, ଠିକ୍ ଅଛି, ମାନେ ଯେଉଁ ରିଲାକ୍ସେସନ୍ ଥାଏ, ତ ସେଇ ହିସାବରେ ଏଲିଜିବିଲିଟି ରିଲାକ୍ସେସନ୍ ସେମିତି ରହିବ। ତାପରେ ଯଦି ମୁଁ ଦେଖିବି, ଠିକ୍ ଅଛି, ଆ ପାଇଁ ଯଦି ଦେଖିବି, ତାହେଲେ ଆ ପାଇଁ କି ଏକ୍ଜାମ୍ କ୍ରାଇଟେରିଆ କ'ଣ ରହିବ, ଓକେ, ଏକ୍ଜାମ୍ କେମିତି କ'ଣ କଣ୍ଡକ୍ଟ କରାଯାଉଛି। ତ ଏଇ ତ ପିଲେ ଫିଜିକାଲ୍ ଡିଜେବିଲିଟି କଥା ପହିଲା। ତାପରେ ଯଦି ମୁଁ ଦେଖିବି, ତ ଏ ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅଛି। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ତୁମେ କରିବ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ହଁ, ଏଇଟା ହେଲା ତାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପିଲେ ଆସିବ, MCQ ପିଲେ କୋଶ୍ଚିନ୍ ଆସିବ। ଗୋଟିଏ ହିଁ ମାତ୍ର ଏକ୍ଜାମ୍ ରୁହେ ୟାର। ମଲ୍ଟିପୁଲ୍ ଏକ୍ଜାମ୍ ନାହିଁ, ଗୋଟିଏ ହିଁ ମାତ୍ର ଏକ୍ଜାମ୍। ରିଜନିଂ ରହିବ 15ଟା କୋଶ୍ଚିନ୍ 15 ମାର୍କ, କମ୍ପ୍ୟୁଟର ରହିବ 10ଟା କୋଶ୍ଚିନ୍ 10 ମାର୍କ, ଇଂଲିଶ ପାଇଁ 25 କୋଶ୍ଚିନ୍ 25 ମାର୍କ, କ୍ୱାଣ୍ଟ ରହିବ 25 କୋଶ୍ଚିନ୍ 25 ମାର୍କ, ଜେନେରାଲ ଆୱାରନେସ୍ରେ 25 କୋଶ୍ଚିନ୍ 25 ମାର୍କ, ଠିକ୍ ଅଛି। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ତାର ପୋଷ୍ଟିଂ ଯଦି ତୁମେ ଦେଖିବ, ପୋଷ୍ଟିଂ ତୁମର ଓଡ଼ିଶାରେ ହିଁ କରାଯିବ, ଠିକ୍ ଅଛି, ବାହାରେ କରାଯିବ ନା। ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ଥାଏ ତୁମ ଡିଷ୍ଟ୍ରିକ୍ଟରେ ହିଁ କରାଯିବ, ତୁମ ଡିଷ୍ଟ୍ରିକ୍ଟ ବାହାରୁ ବି କରାଯିବ ନାହିଁ। ପ୍ରାୟତଃ ତୁମ ଡିଷ୍ଟ୍ରିକ୍ଟ ଭିତରେ ହିଁ କରାଯାଏ, ଡିଷ୍ଟ୍ରିକ୍ଟ ବାହାରେ କରାଯାଏ ନାହିଁ। ଓକେ, ଆଉ ତୁମେ ଯଦି ଚାହୁଁଛ, ଠିକ୍ ଅଛି, ତୁମେ ଯଦି ଚାହୁଁଛ କି ନାଇଁ ସାର୍, ଆମ ଡିଷ୍ଟ୍ରିକ୍ଟ ତ କମ୍ ପୋଷ୍ଟ ଅଛି, ଓକେ, ବା ଆମ ଷ୍ଟେଟ୍ରେ ତ କମ୍ ପୋଷ୍ଟ ଅଛି, ତ ମୁଁ ଚାହୁଁଛି ସାର୍ ବାହାରେ ପକାଇବା ପାଇଁ, ହଁ, ବାହାରେ ବି ତୁମେ ଆପ୍ଲାଏ କରିପାରିବ। ବଟ୍ ସେଠି ଗୋଟେ କଣ୍ଡିସନ୍ ଆପ୍ଲାଏ ହେବ। କ'ଣ କଣ୍ଡିସନ୍ ଆପ୍ଲାଏ ହେବ ନା ସେଠି ତୁମକୁ ନା ଗୋଟେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁଟାକୁ LPT କୁହାଯାଏ, ଓକେ, ତୁମକୁ LPT ଟେଷ୍ଟକୁ ପାସ୍ କରିବାକୁ ପଡ଼ିବ। ତ ଯେଉଁ LPT test କ'ଣ ନା LPT test ହେଉଛି, ସପୋଜ ତୁମେ ଆନ୍ଧ୍ରାରୁ ଆପ୍ଲାଏ କରିବାକୁ ଚାହୁଁଛ, ତ ଆନ୍ଧ୍ରାର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି କ'ଣ ନା ଆନ୍ଧ୍ରା ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ତେଲୁଗୁ। ତ ତୁମକୁ ତେଲୁଗୁ ଲାଙ୍ଗୁଏଜ୍ ପଢ଼ିପାରୁଥିବ, ତେଲୁଗୁ ଲାଙ୍ଗୁଏଜ୍ କହିପାରୁଥିବ, ତେଲୁଗୁ ଲାଙ୍ଗୁଏଜ୍ ବୁଝିପାରୁଥିବା ଦରକାର। ଓକେ, ଆଉ ତା ପାଇଁ ତୁମକୁ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ, ଆଉ ସେଇଟା ବାସ୍ କ୍ୱାଲିଫାଇଂ ନେଚର୍ ଥାଏ ବା ସେ ଏକ୍ଜାମ୍ଟାକୁ ତୁମକୁ କ୍ୱାଲିଫାଏ କରିବାର ଅଛି। ଯଦି ତୁମେ ଏକ୍ଜାମ୍ କ୍ୱାଲିଫାଏ କରିଦେଉଛ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ବୁଝିପାରିଲ ମୋ କଥା କି? ଓକେ, ତ ସପୋଜ ତୁମେ କହୁଛ କି ନାଇଁ ସାର୍, ମୋତେ ଡେଲିରୁ ପକାଇବାର ଅଛି, ଡେଲିରେ ବହୁତ ସାରା ପୋଷ୍ଟ ଅଛି, ମନେକର ଡେଲିରେ ବହୁତ ସାରା ପୋଷ୍ଟ ଅଛି, ମୋତେ ଡେଲିରୁ ପକାଇବାର ଅଛି। ହଁ, ହେଇପାରିବ, ତୁମେ ଡେଲିରୁ ପକାଇ ପାରିବ। କେତେବେଳେ ପକାଇ ପାରିବ? ଯଦି ତୁମକୁ ଡେଲିର ଲାଙ୍ଗୁଏଜ୍ ଦେଖିବ, ତାହେଲେ ହିନ୍ଦୀ ଅଛି, ତ ହିନ୍ଦୀ ଲାଙ୍ଗୁଏଜ୍ ତୁମକୁ ପଢ଼ିପାରୁଥିବ, ଲେଖିପାରୁଥିବ ଆଉ ତୁମେ ବୁଝିପାରୁଥିବ। ଓକେ, ଆଉ ଯେଉଁ ଯଦି ତୁମେ ହିନ୍ଦୀ ପଢ଼ିପାରୁଛ, ଲେଖିପାରୁଛ, ବୁଝିପାରୁଛ, ତାହେଲେ ତୁମେ ଆପ୍ଲାଏ କର ଆଉ ତାପରେ ତୁମେ ଏକ୍ଜାମ୍ ଦେବ ଆଉ ତୁମେ ହେଇପାରିବ ତୁମର, ଠିକ୍ ଅଛି। ଚାଲ, ଆଜିର ପିଲେ ଯଦି ଦେଖିବେ, ଓକେ, ନେଗେଟିଭ୍ ମାର୍କିଂ ପିଲେ ଅଛି, ରଙ୍ଗ ଆନ୍ସର୍ ପାଇଁ 1/4 ନେଗେଟିଭ୍ ମାର୍କିଂ ରହିବ। ଏକ୍ଜାମ୍ ପାଟର୍ନ ରହିଲା, ଏଜ୍ ଲିମିଟ୍ ରହିଲା। ଆଚ୍ଛା, ଏ ଯେଉଁଟା ମୁଁ ଜଷ୍ଟ କହୁଥିଲି କି local language proficiency test, ଠିକ୍ ଅଛି, LLPT, ଠିକ୍ ଅଛି, LLPT ଏରକମ LPT କହୁଥିଲି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ତ କହୁଛି ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଠିକ୍ ଅଛି, ଯେଉଁଟା ବି ତୁମ ସହିତ ଡିସ୍କସ୍ କଲି ମୁଁ, ଠିକ୍ ଅଛି। ହଁ, ତମେ ଯଦି ଓକେ ଅଷ୍ଟମ କିମ୍ବା ଦଶମ କିମ୍ବା ଟୁଏଲ୍ଥରେ, ଠିକ୍ ଅଛି, ଅଷ୍ଟମ, ଦଶମ, ଟୁଏଲ୍ଥରେ ଯଦି ତୁମେ ଓକେ ପଢ଼ିଥିବ, ତୁମର କ'ଣ ଓଡ଼ିଆ ଲାଙ୍ଗୁଏଜ୍ ଯଦି ତୁମେ ପଢ଼ିଥିବ, ତାହେଲେ ତୁମକୁ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ମାନେ ଓଡ଼ିଶାରେ ତୁମେ ଯଦି ଆପ୍ଲାଏ କରୁଛ, ଓଡ଼ିଆ ଲାଙ୍ଗୁଏଜ୍ ଅଷ୍ଟମରେ ପଢ଼ିଛ କି ଦଶମରେ ପଢ଼ିଛ କି ପ୍ଲସ୍ ଟୁରେ ପଢ଼ିଛ, ତାହେଲେ ଏଥିପାଇଁ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ଓଡ଼ିଆ ମାନେ ଲାଙ୍ଗୁଏଜ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଆଚ୍ଛା, ତ ଆନ୍ଧ୍ରପ୍ରଦେଶ ପାଇଁ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ କହିଲେ ତେଲୁଗୁ ଆଉ ଉର୍ଦ୍ଦୁ, ଅରୁଣାଚଳ ପ୍ରଦେଶ ପାଇଁ ଇଂଲିଶ, ଆସାମ ପାଇଁ କି ଆସାମିଜ, ବେଙ୍ଗଲୀ, ବୋଡ଼ୋ, ଓକେ, ବିହାର ପାଇଁ କି ହିନ୍ଦୀ ଆଉ ଉର୍ଦ୍ଦୁ, ଚଣ୍ଡିଗଡ଼ ପାଇଁ କି ହିନ୍ଦୀ, ପଞ୍ଜାବୀ, ଛତିଶଗଡ଼ ପାଇଁ କି ହିନ୍ଦୀ, ଏମିତି ସବୁ ଅଛି ଆଉ, ଠିକ୍ ଅଛି। ତ ତୁମେ ଦେଖିବ, ଓକେ, ତୁମେ ଯଦି ଚାହୁଁଛ ଓଡ଼ିଶାରେ ପକାଇବା ପାଇଁ ତ ଭଲ କଥା, କୌଣସି ଟେଷ୍ଟ ଦେବାକୁ ପଡ଼ିବନି। ଯଦି ଓଡ଼ିଶା ବାହାରୁ ପକାଇବାକୁ ଚାହୁଁଛ, ତାହେଲେ ଟେଷ୍ଟ ଦେବାକୁ ପଡ଼ିବ। ଆ ପାଇଁ ସାଲାରୀ କେତେ ମିଳିବ? ମେଟ୍ରୋ ବା ଅର୍ବାନ୍ ବ୍ରାଞ୍ଚ ମାନଙ୍କରେ ସାଲାରୀ ତୁମକୁ 15,000 ମିଳିବ, ରୁରାଲ୍ ବା ସେମି ଅର୍ବାନ୍ ବ୍ରାଞ୍ଚ ମାନଙ୍କରେ ତୁମକୁ 12,000 ମିଳିବ, ଠିକ୍ ଅଛି। ତ ଇଏ ହେଲା ତୁମର ସାଲାରୀ ଷ୍ଟାଇପେଣ୍ଡ, ଯେଉଁଟାକି ପ୍ରତି ବର୍ଷ ତୁମକୁ ପ୍ରତି ମାସରେ ତୁମକୁ ମିଳିବ, ଠିକ୍ ଅଛି। ତାପରେ ତମମାନଙ୍କୁ ଯଦି ମୁଁ ଦେଖିବି, ତାହେଲେ ତୁମକୁ ଏଠି ଓକେ ଗୋଟେ over time, okay, hours of training, over time and holidays, okay, ଏଗୁଡ଼ା ସବୁ ତୁମକୁ ଦେଖିବାକୁ ମିଳିବ ଏଥିରେ। ଯେମିତିକି ତୁମକୁ 12 ମାସର ଟ୍ରେନିଂ ରହିବ। 12 ମାସ ଟ୍ରେନିଂ ପରେ ତାପରେ ତୁମକୁ ଆପଏଣ୍ଟ କରାଦିଆଯିବ। ଓକେ, 12 ମାସ ଅନ୍ ଜବ୍ ଟ୍ରେନିଂ ରହିବ। ତାପରେ apprentice shall be entitled such holidays are observed in the bank। ଠିକ୍ ଅଛି, ଯେଉଁ ହଲିଡେ ଅଛି, ହଲିଡେ ତୁମକୁ ଛୁଟି ମିଳିଯିବ। ତା ବାଦ ତୁମେ ଦେଖିବ ତାହେଲେ ଚାରିଟା କାଜୁଆଲ୍ ଲିଭ୍ ତୁମକୁ ମିଳିପାରିବ। ଓକେ, ଗୋଟେ ଥରରେ ଚାରିଟା କାଜୁଆଲ୍ ଲିଭ୍ ନେଇପାରିବ। Leave accumulated if any will automatically get exhausted on termination or completion of contract। ଠିକ୍ ଅଛି, apprentice shall be entitled one casual leave on completion of one month of apprenticeship. No other type of leave is applicable for the apprentice। ଅନ୍ୟ କୌଣସି ଲିଭ୍ ତୁମକୁ ମିଳିବନି। ଯେତେବେଳେ ଫାଷ୍ଟ ମାସରେ କେବଳ ଗୋଟିଏ କାଜୁଆଲ୍ ଲିଭ୍ ମିଳିବ। ଅନ୍ୟ ଛୁଟି ଗୁଡ଼ାକ ଯେମିତି ମିଳେ, ଠିକ୍ ଅଛି, ଯେମିତି ସପୋଜ ତୁମେ ଜଏନ୍ କରିଛ, ତୁମକୁ ସପୋଜ ଗୋଟେ ଦଶହରା ପଡ଼ିଗଲା, ତ ଦଶହରା ଛୁଟି ଗୋଟେ ଦିନ ହୁଏ କି 2 ଦିନ ହୁଏ, ସେ ଦଶହରା ଛୁଟି ଯେଉଁ ସେ 2 ଦିନ ତୁମକୁ ମିଳିବ। ତା ବାଦ ତୁମେ ଯଦି ଚାହିଁବା ଗୋଟେ କାଜୁଆଲ୍ ଲିଭ୍, ତ ଆଉ ଗୋଟେ କାଜୁଆଲ୍ ଲିଭ୍ ତୁମକୁ ମିଳିବ। ଠିକ୍ ଅଛି, ଏମିତି ତ ଜେନେରାଲି ସଣ୍ଡେ ବି ଛୁଟି ଥାଏ, ସଣ୍ଡେ ବି ତୁମକୁ ଛୁଟି ମିଳିବ। ଠିକ୍ ଅଛି, ସେକେଣ୍ଡ ସଟର୍ଡେ, ଫୋର୍ଥ ସଟର୍ଡେ ଛୁଟି ଥାଏ, ସେମିତି ଛୁଟି ମିଳିବ। ଠିକ୍ ଅଛି, ଛୁଟି ତ ସଫିସିଏଣ୍ଟ ଥାଏ ବ୍ୟାଙ୍କରେ, ସେମିତି କିଛି ନାହିଁ କି ବ୍ୟାଙ୍କରେ ବହୁତ ସାରା ଛୁଟି ନଥାଏ। ଆଉ ବେଳେବେଳେ ବ୍ୟାଙ୍କରେ ଛୁଟି ମାନଙ୍କରେ ତମ ଯେଉଁ ପିଓ ମାନେ ଥାଆନ୍ତି ବା ମ୍ୟାନେଜର ମାନେ ଥାଆନ୍ତି, ସେମାନେ ବି ଛୁଟି ମାନଙ୍କ ବେଳେ ଆସନ୍ତି, ବଟ୍ ତୁମକୁ ସେମିତି କିଛି କରିବାକୁ ପଡ଼ିବନି, ତୁମକୁ ଆସିବାର ନାହିଁ। ଓକେ, ଛୁଟି ମାନେ ଛୁଟି ତୁମର। ଓକେ, ବ୍ୟାଙ୍କ ଛୁଟି ମାନେ ତୁମର ଛୁଟି। ପ୍ରେସର ସେମିତି କିଛି, ୱାର୍କ ପ୍ରେସର ବି ସେମିତି କିଛି ଏଥିରେ ନଥାଏ। ସେକେଣ୍ଡ କଥା ଯଦି ଦେଖିବି ତାହେଲେ ଜେନେରାଲ OBC candidate ପାଇଁ ଯଦି ମୁଁ ଫି ଦେଖିବି ତାହେଲେ 800 ଟଙ୍କା ଫିସ୍ ପଡ଼ିବ ତୁମକୁ। SC ST ମାନଙ୍କ ପାଇଁ ଫିସ୍ ଯଦି ଦେଖିବି ତାହେଲେ 175 ଟଙ୍କା ଫି ପଡ଼ିବ। ଠିକ୍ ଅଛି, 175 ଉପରେ GST ପଡ଼ିବ, ଇଏ 800 ଉପରେ GST ପଡ଼ିବ। ଠିକ୍ ଅଛି, ତା ବାଦ ଯଦି ଦେଖିବି, ଠିକ୍ ଅଛି, ଇଏ ଥିଲା ଫର୍ମ ଫିଲ୍ଅପ୍ ଇନଫର୍ମେସନ୍। ଠିକ୍ ଅଛି, ତ ୟାକୁ ଆପ୍ଲାଏ ଯଦି କରିବେ ତାହେଲେ ଅନଲାଇନ୍ ଆପ୍ଲାଏ କରିବ। ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଉଛି ତୁମକୁ କହିଲି 18/7ରୁ 7/8 ଭିତରେ ଫର୍ମ ଆପ୍ଲାଏ କରିଦେବ। ଓକେ, ତ ଫର୍ମ ଫିଲ୍ଅପ୍ ପ୍ରାଇସ୍ କହିଲି, ଏକ୍ଜାମ୍ ପାଟର୍ନ କହିଲି। ଓକେ, ତ ୟାର କାମ କ'ଣ ରହିବ ଟିକେ ଖାଲି ମୁଁ ହାଲକା ହିଣ୍ଟ ଦେଇଦେଉଛି ତୁମକୁ କାମ କ'ଣ ରହିବ। କାମ ଯଦି ଦେଖିବି ତାହେଲେ କାମ ପିଲେ ଏତେ ହେକ୍ଟିକ୍ କାମ ନୁହଁ, ବହୁତ ଲାଇଟ୍ କାମ ରହେ ୟା ଦେହରେ ବେସିକାଲି। ଓକେ, କଷ୍ଟମର ଯେଉଁ ନୋ your customer, KYC ଯେଉଁ ଥାଏ, KYC କି ମେଣ୍ଟେନ୍ କରିବା ପାଇଁ କାମ ଗୁଡ଼ାକ ତୁମର ପଡ଼ିପାରେ। ଓକେ, କୌଣସି ଚେକ୍ ଫେକ୍ କ୍ଲିୟର କରିବା ପାଇଁ ଯେତେବେଳେ ତୁମକୁ ପଡ଼େ, ଠିକ୍ ଅଛି, ସେଗୁଡ଼ାକ ବି ତୁମର କାମ ପଡ଼ିପାରେ। କୌଣସି ଫାଇଲ୍ ଟ୍ରାନ୍ସଫର୍ର କାମ ଯଦି ତୁମକୁ ହେବ, ତୁମକୁ କରିବାକୁ ପଡ଼ିପାରେ। ଠିକ୍ ଅଛି, ତ ଏମିତି କିଛି ସର୍ଟ ନୋଟିସ୍ ଫର୍ଟ ନୋଟିସ୍ ଯଦି କିଛି ଆସିଲା, ସେ ସର୍ଟ ନୋଟିସ୍କୁ ଡେଲିଭର କରିବା କାମ ବି ବେଳେବେଳେ କରିବାକୁ ପଡ଼ିପାରେ। ଓକେ, କାମ ଯଦି ଦେଖିବେ ତାହେଲେ ସେ ଅଫିସିଆଲ କାମ ହିଁ ରହିବ। ଓକେ, କୌଣସି ମାର୍କେଟିଂ କାମ ରହିବନି ତୁମର, ଅଫିସିଆଲ କାମ ହିଁ ପ୍ରାୟତଃ ରହିବ। ଆଉ ଅଫିସିଆଲ କାମ ସହିତ ସହିତ, ଓକେ, ତାପରେ ତୁମକୁ ଯେମିତି ଛୁଟି ମିଳିବା କଥା, ଯେମିତି ମଝିରେ ଯେଉଁ, ଓକେ, ଦେଖିଥିବ SBI ମାନଙ୍କର, ଠିକ୍ ଅଛି, ଗୋଟେରୁ ଦୁଇଟା ଥାଆନ୍ତି। ଓକେ, ସେମାନେ କାହା କଥା ଶୁଣିବେନି, ଲଞ୍ଚରେ ଯାଇଛନ୍ତି ସାର୍, ତୁମକୁ ସେମିତି ଲଞ୍ଚ ଆୱାର ବି ମିଳିବ। ସବୁ କିଛି ତୁମକୁ ସେମିତି ବ୍ୟାଙ୍କର ଯେଉଁ ସୁବିଧା ଥାଏ, ସେ ସୁବିଧା ବି ତୁମକୁ, ଓକେ, ବ୍ୟାଙ୍କ ଭିତରେ ସବୁ ସୁବିଧା ମିଳେ। ହଁ, ଏଇଟା ସତ କଥା ପିଲେ, ଏଇଟା ଟିକେ ଇଏ ଲାଗେ କି ବ୍ୟାଙ୍କରେ ଯେଉଁ ସବୁ ଯେମିତି ଏକ୍ସଟ୍ରା ସୁବିଧା ଥାଏ, ଯେମିତିକି ମେଡ଼ିକାଲ ଫ୍ୟାସିଲିଟି ଗୋଟେ ଥାଏ ବ୍ୟାଙ୍କରେ, ଗୋଟେ ଥାଏ, ଓକେ, ତୁମକୁ ଡିଅରନେସ୍ ଆଲାଉନ୍ସ ଗୋଟେ ଥାଏ, ଏଗୁଡ଼ାକ ଯେଉଁ ଥାଏ ସେଗୁଡ଼ାକ ସବୁ ପିଲେ ତୁମକୁ ଆଭେଲେବୁଲ୍ ହେବ ନାହିଁ। ଓକେ, ପେଟ୍ରୋଲ ଖର୍ଚ୍ଚ ମିଳେ, ଡିଅରନେସ୍ ଆଲାଉନ୍ସ ମିଳେ, ଫର୍ଣ୍ଣିଚର ଖର୍ଚ୍ଚ ମିଳେ, ବହୁତ ସାରା ଖର୍ଚ୍ଚ ଥାଏ ବ୍ୟାଙ୍କରେ। ଠିକ୍ ଅଛି, ବହୁତ ସାରା ମାନେ ତୁମକୁ ବେନିଫିଟ୍ସ ଥାଏ ବ୍ୟାଙ୍କରେ, ସେଗୁଡ଼ାକ ମିଳିବନି। ତୁମର ଗୋଟେ ଫିକ୍ସ ସାଲାରୀ ତୁମର ଆସିବ, that two 15,000। ଠିକ୍ ଅଛି, ତ ଚାଲ, ତ ଯେଉଁମାନେ ଚାହୁଁଛ କି ନାଇଁ ମୋତେ ଗୋଟେ ଡେଫିନେଟଲି ମୋତେ ଗୋଟେ ନିଟ୍ ଜବ୍ ଦରକାର, 15,000 ଟଙ୍କା ସାଲାରୀ ଗୋଟେ ଦରକାର, ତା ସହିତ ସହିତ ମୁଁ ପ୍ରିପାରେସନ୍ କରିପାରିବି, କାରଣ 10ଟାରୁ 4ଟା ଡ୍ୟୁଟି ରହିବ, 10ଟାରୁ 4ଟା ଟାଇମ୍ ପରେ ସରିଲା ପରେ ମୁଁ ଯେଉଁ ଟାଇମ୍ ବଳିଲା ସେ ଟାଇମ୍ରେ ପ୍ରିପେୟାର କରିପାରିବି। ଆଉ ଯଦି ମୋତେ ଟିକେ, ଓକେ, ଟିକେ ମାନେ ନିଜ ଘର ପାଖ ଏରିଆରେ ମିଳିଛି ଆଉ ସେତେ ଗହଳି ନାହିଁ ବ୍ରାଞ୍ଚରେ, ବ୍ରାଞ୍ଚ ଫାଙ୍କା ମିଳୁଛି, ତାହେଲେ ସେ ଟାଇମ୍ରେ ଟାଇମ୍ ମିଳିଲା ମୁଁ ପାଠ ପଢ଼ିପାରିବି, ତାହେଲେ ତୁମେ ପ୍ରିଫର୍ କର ଏଇ ଜବ୍କୁ ଜଏନ୍ କରିବା ପାଇଁକି। ଜଏନ୍ କର, ତା ସହିତ ନିଜ ପ୍ରିପାରେସନ୍କୁ ବି ଆଗକୁ ନେଇକି ଚାଲ। ଆଉ ଟାଇମ୍ ଯେଉଁ ଫ୍ରି ଟାଇମ୍ ମିଳୁଛି, ଫ୍ରି ଟାଇମ୍ ନିଜେ ପଢ଼ାପଢ଼ି କର। ସକାଳୁ 10ଟା ଭିତରେ ଟାଇମ୍ ପାଇପାରିବ, 4ଟା ପରେ ଅଫିସ୍ ସାରିଲା ପରେ, ଅଫିସ୍ ଆସିଲା ପରେ ସେଠୁ ତୁମେ ଟାଇମ୍ ବାହାର କରିପାରିବ। ଗୋଟେ ଫିକ୍ସ ଆମାଉଣ୍ଟ ଆସିଲା, ଘରକୁ ଟିକେ ସପୋର୍ଟ ଦେଇପାରିଲ, ନିଜେ ପାଠ ବି ପଢ଼ିପାରିଲ, ତ ମୋ ସଜେସନ୍ ଜଏନ୍ କରିବା ଠିକ୍ ହେବ। ଆଉ ଯେତେବେଳେ ସେମାନେ SBI PO ବାଲା କୁହ କି IBPS PO ବାଲା କୁହ, ଯେତେବେଳେ ସେମାନେ ତୁମକୁ ଇଣ୍ଟରଭ୍ୟୁ କରିବେ, ତୁମେ ଯେତେବେଳେ ମେନସନ୍ କରିଥିବ କି ମୁଁ ଇଣ୍ଡିଆନ୍ ବ୍ୟାଙ୍କ ପିଓରେ, ଠିକ୍ ଅଛି, ଇଣ୍ଡିଆନ୍ ବ୍ୟାଙ୍କ ଆପ୍ରେଣ୍ଟିସ୍ ହିସାବରେ ମୁଁ ଗୋଟେ ବର୍ଷ କାମ କରିଛି, 2 ବର୍ଷ କାମ କରିଛି, ଓକେ, ତ ଏତିକି ମାସ କାମ କରିଛି, ତାହେଲେ ସେଇ ଟାଇମ୍ରେ ନା ସେମାନେ ତୁମକୁ ବେଶୀ ପ୍ରାୟୋରିଟି ଦେବେ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ଅପେକ୍ଷା। ଠିକ୍ ଅଛି, ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇଯାଏ। ଓକେ, ତ ଇଏ ଥିଲା ପିଲେ ଆଜିର ଇନଫର୍ମେସନ୍। ତ କେଉଁ ଇଣ୍ଡିଆନ୍ ଆପ୍ରେଣ୍ଟିସ୍ର ପୋଷ୍ଟ ବାହାରିଛି, ତୁମେ ଯଦି ଚାହୁଁଛ ଆପ୍ଲାଏ କରିବା ପାଇଁ, ତ ମୋ ସଜେସନ୍ ଡେଫିନେଟଲି ତୁମେ ଆପ୍ଲାଏ କର। ଓକେ, ଆଉ ତୁମେ ଯେମିତି, ଓକେ, ଏଇ ଯେଉଁ ଗୋଟେ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ପାଇଁ ପ୍ରିପେୟାର ବି କର ଆଉ ପ୍ରିପେୟାର କରି ଏକ୍ଜାମ୍କୁ କ୍ରାକ୍ କର। ଓକେ, ଆଉ ହଁ, ତୁମର ଯଦି କିଛି କ୍ୱେରି ଅଛି ଆଉ ରିଗାର୍ଡ଼ିଂ, ଠିକ୍ ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ଡେଫିନେଟଲି ତାପରେ, ଓକେ, ତୁମକୁ ରିପ୍ଲାଏ ଦେବି। ଠିକ୍ ଅଛି, thank you so much ପିଲେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପା ତୁମ ସମସ୍ତଙ୍କ ଉପରେ ଥାଉ। ତୁମେ ସମସ୍ତେ ମନ ଦେଇ ପାଠ ପଢ଼ ଆଉ ନିଜ ଦେହର କେୟାର ନେଉଥାଅ। Thank you so much ପିଲେ। ଜୟ ଜଗନ୍ନାଥ।